ଲାଲ ବାହିନୀକୁ ବଡ଼ ଧକ୍କା। ଝାଡ଼ଖଣ୍ଡ ସରନା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ପତିରାମ ମାଝୀ ସମେତ 12 ଜଣ ପ୍ରାଣ ହରାଇଛନ୍ତି। ସେଣ୍ଟ୍ରାଲ କ୍ୟାଡର ଶୀର୍ଷ ମାଓ ନେତା ପତିରାମ ମାଝୀ, ତା ମୁଣ୍ଡ ଉପରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଝାଡ଼ଖଣ୍ଡ ସବୁଠୁ ଦୁର୍ଦ୍ଦାନ୍ତ ମାଓବାଦୀ ଥିଲା ଘାସିରାମ। ତେବେ ଝାଡ଼ଖଣ୍ଡ ଅନ୍ତର୍ଗତ ଚାଇବାସାର ସରଣ୍ଡା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 12 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ସିଆର୍ପିଏଫ୍ର କୋବ୍ରା ଯବାନ, ଝାଡ଼ଖଣ୍ଡ ପୋଲିସର ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଅଧିକ ମାଓବାଦୀ ମୃତାହତ ନେଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଆଉ କ'ଣ ଅଧିକ ସୂଚନା ରହୁଛି? 12 ମାଓବାଦୀ ନିହତ ହୋଇଛନ୍ତି, କେତେ ଜଣ ମାଓବାଦୀ ଆହତ ହୋଇଛନ୍ତି କି ନାହିଁ, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ? କମ୍ବିଂ ଅପରେସନ କୋଉ କୋଉ ଜାଗାରେ ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯାହାକି ପୋଲିସକୁ ଗୋଟେ ବଡ ସଫଳତା କଲେ ଅତ୍ୟୁକ୍ତି ହବନି। ସେଣ୍ଟ୍ରାଲ କ୍ୟାଡର ମାଓବାଦୀ କୋଟିଏ ଇନାମି ରହିଥିଲା ପତିରାମ ମାଝୀ, ଯିଏକି ମୋଷ୍ଟ ୱାଣ୍ଟେଡ ଥିଲା, ଦୁର୍ଦ୍ଦାନ୍ତ ମାଓବାଦୀ, ଅନେକ ହିଂସାକାଣ୍ଡ ଘଟାଇ ପୋଲିସକୁ ନାକେଦମ କରିଥିଲା। ଅନେକ ନିରୀହ ଆଦିବାସୀଙ୍କୁ ମଧ୍ୟ ହତ୍ୟା କରିଥିଲେ ପୋଲିସ ଇନଫର୍ମର ସନ୍ଦେହରେ। ଆଉ ସୁରକ୍ଷାକର୍ମୀ ଯେତେବେଳେ ଅପରେସନ ଯାଉଥିଲେ, ସେହି ସମୟରେ ମଧ୍ୟ ଅନେକ ହିଂସାକାଣ୍ଡ ଘଟାଇ ଅନେକ ସୁରକ୍ଷାକର୍ମୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବେ ଏହି ଘଟଣା ପରେ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରାଯାଇଥିଲା। ଆଜି ଭୋର ସକାଳୁ ଯେତେବେଳେ ସିଆରପିଏଫ ର କୋବ୍ରା ଯବାନ ତା ସହିତ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ କୋମ୍ବିଂ ଅପରେସନ କରିଥିଲେ ସରଣ୍ଡା ଜଙ୍ଗଲରେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା ଖବର ପାଇଥିଲା ପୋଲିସ। ଏହାକୁ ନେଇକି ଅପରେସନ ଆରମ୍ଭ ହୋଇଥିଲା। ତେବେ ସରଣ୍ଡା ଜଙ୍ଗଲରେ ଯେତେବେଳେ ପହଞ୍ଚିଲେ ପୋଲିସ, ସେହି ସମୟରେ ମାଓବାଦୀ ମାନେ ଆତର୍କିତ ପୋଲିସ ଉପରକୁ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଥିଲା ସୁରକ୍ଷାକର୍ମୀ। ତେବେ ପୋଲିସର ଗୁଳି ସାମ୍ନା କରି ନପାରି ଅନେକ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଟପ୍ କ୍ୟାଡର ଯିଏକି ଶୀର୍ଷ ନେତା ପତିରାମ ମାଝୀଙ୍କ ସମେତ 10 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ AK-47।
ଏକଥା ବି କୁହାଯାଉଛି କମ୍ବିଂ ଅପରେସନ ଏବେ ବି ଚାଲିଛି ଏବଂ କେବଳ 12 ନୁହେଁ, ଯେମିତି ଏବେ ଆକ୍ରମଣାତ୍ମକ ମୁଦ୍ରାରେ ଯବାନ ଅଛନ୍ତି, ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ପୋଲିସ ପକ୍ଷରୁ ଜୋରଦାର କରାଯାଇଛି। ସିଆରପିଏଫ ର କୋବ୍ରା ଯବାନଙ୍କ ସହିତ ମିଳିତ ଭାବରେ ଜିଲ୍ଲା ପୋଲିସ ମଧ୍ୟ ଅପରେସନରେ ସାମିଲ ଅଛନ୍ତି ଏବଂ ଅପରେସନ ଜୋରଦାର କରାଯାଇଛି। ଅଧିକ ଫୋର୍ସ ମୁତୟନ କରାଯାଇଛି, ଯେଭଳି ମାଓବାଦୀ ଖସି ନଯାଆନ୍ତି। ତେବେ ଘଟଣାସ୍ଥଳରେ ଅଧିକ ମାଓବାଦୀ ମୁତୟନ ହୋଇଥିବା ଆଶଙ୍କା କରାଯାଉଛି। ଏନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ସରିବା ପରେ ତାର ସ୍ପଷ୍ଟ ଚିତ୍ର ଆସିବ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ ପ୍ରସାଦ। ଅଧିକ ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ଏ ସମ୍ପର୍କରେ ଆମ